ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆର ମକ୍ ଟେଷ୍ଟ କରିବା। ଏଥିରେ ମୁଁ ଆପଣଙ୍କୁ 20ଟି କୋଶ୍ଚିନ୍ସ ପ୍ରୋଭାଇଡ଼ କରିବି ଏବଂ ପ୍ରତି କୋଶ୍ଚିନ୍ରେ ଆପଣଙ୍କୁ 4 ସେକେଣ୍ଡ ସମୟ ଦେବି। ଏହି ସମୟ ମଧ୍ୟରେ ଆପଣମାନେ ଆପଣଙ୍କର ଉତ୍ତର ସ୍ଥିର କରିବେ। ପ୍ରତି ସଠିକ୍ ଉତ୍ତର ପାଇଁ 1 ମାର୍କ ଏବଂ ଭୁଲ ଉତ୍ତର ପାଇଁ -0.25 ମାର୍କ। ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଜଣେଇବି। ଚାଲନ୍ତୁ ଆରମ୍ଭ କରିବା। Wadia Institute of Himalayan Geology କେଉଁଠାରେ ସ୍ଥାପିତ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଦିଲ୍ଲୀ, ସିମଲା, ଡେରାଡୁନ ଏବଂ କୁଲ୍ଲୁ। ସେଲ୍ୟୁଲାର ଆଣ୍ଡ ମଲିକ୍ୟୁଲାର ବାୟୋଲୋଜିର ଅନୁଷ୍ଠାନ କେଉଁଠି ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ପାଟନା, ଜୟପୁର, ହାଇଦ୍ରାବାଦ ଏବଂ ନୂଆଦିଲ୍ଲୀ। ସ୍କଟିଶ ବୈଜ୍ଞାନିକ ଜନ୍ ବଏଡ ଡନଲପ କ'ଣ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ବାୟୁ ଥିବା ରବର ଟାୟାର, ସ୍ୱୟଂଚାଳିତ ଚକାର ରିମ୍, ରବର ବୁଟ୍ ଏବଂ ମଡେଲ ଏୟାରପ୍ଲେନ୍ସ। ଷ୍ଟିଲରେ ତିଆରି ହୋଇଥିବା ବାର୍ବ ତାର କେବେ ପେଟେଣ୍ଟ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1874 ମସିହା, 1840 ମସିହା, 1895 ମସିହା ଏବଂ 1900 ମସିହା। ବୈଜ୍ଞାନିକ ଗାଲିଲିଓ ଗାଲିଲି କ'ଣ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ବାରୋମିଟର, ପେଣ୍ଡୁଲମ କ୍ଲକ୍, ମାଇକ୍ରୋସ୍କୋପ ଏବଂ ଥର୍ମୋମିଟର। ସ୍କଟିଶ ବୈଜ୍ଞାନିକ ଜେମ୍ସ ୱାଟ କ'ଣ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଡାଇଭିଂ ବେଲ୍, ବାଷ୍ପଚାଳିତ ବୋଟ୍, ହଟ୍ ଏୟାର ବେଲୁନ ଏବଂ rotary steam engine. Gun powder କିଏ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି G Ferdinand von Zeppelin, Sir Frank Whittle, Roger Bacon ଏବଂ ଲିଓ ଏଚ୍ ବାକେଲାଣ୍ଡ। ମହାତ୍ମା ଗାନ୍ଧୀଙ୍କ ପୂର୍ବ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ମୋହନ ଦାସ, ମୋହନ ଦାସ କରମଚାନ୍ଦ, ମୋହନ ଦାସ ଗାନ୍ଧୀ ଏବଂ ମୋହନ ଦାସ କରମଚାନ୍ଦ ଗାନ୍ଧୀ। 1913 ମସିହାରେ ନିର୍ମିତ ହୋଇଥିବା ପ୍ରଥମ ଦେଶୀୟ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ରର ନିର୍ଦ୍ଦେଶନା କିଏ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅର୍ଦ୍ଦେଶିର ଇରାନୀ, ଦାଦା ସାହେବ ଫାଲକେ, ଭି ଶାନ୍ତାରାମ ଏବଂ ସୋରାକ ମୋଦି। ବିହାରର ପାଟନାଠାରେ ନିର୍ମିତ ହୋଇଥିବା ଭାରତର ସବୁଠାରୁ ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ରବୀନ୍ଦ୍ର ସେତୁ, ବିଦ୍ୟାସାଗର ସେତୁ, ମହାତ୍ମା ଗାନ୍ଧୀ ସେତୁ ଏବଂ ଆନ୍ନା ଇନ୍ଦିରା ଗାନ୍ଧୀ ସେତୁ। ଶିଖ ଧର୍ମର ଦଶମ ତଥା ଶେଷ ଗୁରୁ 1699 ମସିହାରେ କେଉଁ ସ୍ଥାନରେ ଖାଲସା ତିଆରି କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଆନନ୍ଦପୁର ପଞ୍ଜାବ, ଅମୃତସର ପଞ୍ଜାବ, ପାଟନା ବିହାର ଏବଂ ନନ୍ଦେଡ଼ ମହାରାଷ୍ଟ୍ର। ଚିହ୍ନଟ ହୋଇଥିବା ଭାରତ ଓ ଚୀନ ସୀମାରେଖାକୁ କ'ଣ କହନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି Curzon line, Durand line, McMahon line ଏବଂ ରେଡକ୍ଲିଫ୍ ଲାଇନ୍। କେଉଁ ବିଲିଆର୍ଡ ଖେଳାଳି 1958 ମସିହାରେ ପ୍ରଥମ ଭାରତୀୟ ଭାବେ କୌଣସି ଖେଳରେ ଏକକ ବିଶ୍ୱ ଟାଇଟଲ ଜିତିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ୱିଲିସନ୍ ଜୋନ୍ସ, ମାଇକେଲ ଫେରେରା, ଗୀତ ସେଠୀ ଏବଂ ମନୋଜ କୋଠାରୀ। ବିଶ୍ୱର ସର୍ବବୃହତ୍ ମୁକ୍ତାର ଓଜନ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 20 କିଲୋଗ୍ରାମ, 30 କିଲୋଗ୍ରାମ, 34 ଗ୍ରାମ ଏବଂ 40 କିଲୋଗ୍ରାମ। ବିଶ୍ୱର ଉଚ୍ଚତମ କ୍ରିକେଟ ଗ୍ରାଉଣ୍ଡ କେଉଁଠି ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ହିମାଚଳ ପ୍ରଦେଶର ଚାଇଲ ପାର୍ବତ୍ୟ ଗାଁରେ, ତିବ୍ବତ ମାଳଭୂମି, ପାମିର ମାଳଭୂମି ଏବଂ ନେପାଳରେ।
ରାଜ୍ୟସଭାକୁ ଯାଉଥିବା ସଦସ୍ୟମାନଙ୍କୁ କେଉଁମାନେ ନିର୍ବାଚିତ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ସାଧାରଣ ଭୋଟର, ଲୋକସଭା, ବିଧାନ ପରିଷଦର ସଦସ୍ୟ ଏବଂ ବିଧାନସଭାର ନିର୍ବାଚିତ ପ୍ରତିନିଧି। ନିର୍ବାଚନକୁ ନେଇ ଦେଖାଯାଉଥିବା ସମସ୍ୟାର ସମାଧାନ କରିବା କାମ କାହା କ୍ଷମତା ପରିସରରେ ଆସୁଛି? ଏହାର ଅପସନ୍ ଗୁଡ଼ିକ ହେଉଛି ସଂସଦ, ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ନିର୍ବାଚନ କମିଶନ। ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ଲୋକସଭାକୁ ଯାଉଥିବା ସାଂସଦମାନେ କେତେ ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି 4 ବର୍ଷ, 5 ବର୍ଷ, 6 ବର୍ଷ ଏବଂ 3 ବର୍ଷ। ସିଦ୍ଧାନ୍ତ ଦର୍ପଣ ଜ୍ୟୋତିଷ ଗ୍ରନ୍ଥ କିଏ ଲେଖିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ବରାହମିହିର, ପଠାଣି ସାମନ୍ତ, ଆର୍ଯ୍ୟଭଟ୍ଟ ଏବଂ ଲୀଳାବତୀ। ପରମାଣୁ ବୋମା ପ୍ରଥମେ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଇନଷ୍ଟାଇନ, ଲୁଇ ପୋଷ୍ଟ, ମାର୍କୋନି ଏବଂ ଅଟୋ ହ୍ୟାନ୍। 1 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ସି ଡେରାଡୁନ। 2 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ସି ହାଇଦ୍ରାବାଦ। 3 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଏ ବାୟୁ ଥିବା ରବର ଟାୟାର। 4 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଏ 1874 ମସିହା। 5 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଡି ଥର୍ମୋମିଟର। 6 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି option D rotary steam engine. 7 number କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ସି ରୋଗର ବ୍ୟାକନ। 8 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଡି ମୋହନଦାସ କରମଚାନ୍ଦ ଗାନ୍ଧୀ। 9 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ବି ଦାଦା ସାହେବ ଫାଲକେ। 10 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ ସେତୁ। 11 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଏ ଆନନ୍ଦପୁର, ପଞ୍ଜାବ। 12 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ସି ମ୍ୟାକମୋହନ ଲାଇନ୍। 13 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଏ ୱିଲିସନ୍ ଜୋନ୍ସ। 14 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ସି 34 ଗ୍ରାମ। 15 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଏ ହିମାଚଳ ପ୍ରଦେଶର ଚାଇଲ ପାର୍ବତ୍ୟ ଗାଁରେ। 16 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଡି ବିଧାନସଭାର ନିର୍ବାଚିତ ପ୍ରତିନିଧି। 17 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ସି ହାଇକୋର୍ଟ। 18 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ବି 5 ବର୍ଷ। 19 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ବି ପଠାଣି ସାମନ୍ତ। 20 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଡି ଅଟୋ ହ୍ୟାନ୍। ମୋ ପାଠଶାଳା ତରଫରୁ ପ୍ରତ୍ୟେକ ଶନିବାର ଇଂରାଜୀ ମକ୍ ଟେଷ୍ଟ ଏବଂ ପ୍ରତ୍ୟେକ ରବିବାର ଓଡ଼ିଆ ମକ୍ ଟେଷ୍ଟ ପ୍ରୋଭାଇଡ୍ କରାଯିବ। ଯଦି ଆପଣମାନେ ଏହି ଶନିବାରର ଇଂରାଜୀ ମକ୍ ଟେଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ ଆପଣମାନେ ସେହି ଭିଡ଼ିଓକୁ ଦେଖିପାରିବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.